ହାଏ, ନମସ୍କାର। ସିନେମା ଅପଡେଟ୍ର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମାମା। ଫ୍ରେଣ୍ଡସ୍, ପ୍ରିଭିୟସ୍ ଏପିସୋଡରେ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟର କିଛି ଅପଡେଟ୍ ଦେଇଥିଲି, ଆଉ ଆଜି ବି ବହୁତ ସାରା ଅପଡେଟ୍ ନେଇ ଆସିଛି। ତେବେ ୱେଟ୍ କାହାକୁ କରିଛନ୍ତି? ଚାଲନ୍ତୁ ସେ ଅପଡେଟ୍ ଉପରେ ନଜର ପକାଇବା। ଏହି ସପ୍ତାହରେ ବଲିଉଡରେ ଅପଡେଟ୍ ଦେଖିବାକୁ ମିଳିଛି, ଅନୁଷ୍କା ତାଙ୍କ ଝିଅର ଫଟୋ ସେୟାର କରିଥିବା ବେଳେ କମେଡି କିଙ୍ଗ କପିଲ ପୁଣି ଥରେ ବାପା ହୋଇଛନ୍ତି। ସେହିପରି ପ୍ରଭାସଙ୍କର ନୂଆ ଫିଲ୍ମ ଆସୁଥିବା ବେଳେ ବିଜୟ ଏବେ ବଲିଉଡରେ ଏଣ୍ଟ୍ରି ମାରିଛନ୍ତି। ସେପଟେ ଅଲିଉଡରେ ହାପି ଏଣ୍ଡିଂରୁ ମୁଭି ଷ୍ଟାର୍ଟ ହୋଇଥିବା ବେଳେ କିଏ ହେବ ମୋ ହିରୋଇନରେ ଶ୍ରୀତମଙ୍କର ୟୁନିକ୍ ଲୁକ୍ ଦେଖିବାକୁ ମିଳିଛି। ଏହା ସହ ତୁ ମୋ ଜୀବନର ଭାଲେଣ୍ଟାଇନ୍ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଗୋଟିଏ ପରଦାରେ ନଜର ଆସିବେ ବାହୁବଲି ଏବଂ ଛୋଟେ ନବାବ। ଶୁଣାଯାଉଛି ଫିଲ୍ମଟି ଚଳିତ ବର୍ଷର ସବୁଠୁ ବଡ଼ ବଜେଟ୍ର ଫିଲ୍ମ ରହିବ। ଏନେଇ ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିବା ବେଳେ ସୁଟିଂର ପ୍ରଥମ ଦିନରେ ଘଟିଲା ଅଘଟଣ।
ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷର ସୁଟିଂ ଆରମ୍ଭ ହୋଇଯାଇଛି। ସବୁଥର ପରି ପ୍ରଭାସଙ୍କ ଫ୍ୟାନ୍ମାନେ ଏହି ଫିଲ୍ମକୁ ବହୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତାନାଜୀ ଦ ଅନସଙ୍ଗ ୱାରିୟରର ନିର୍ଦ୍ଦେଶକ ଓମ୍ ରାଉତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ନେଇ ଓମ୍ ରାଉତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ଆଦିପୁରୁଷ ସୁଟିଂ ମଧ୍ୟ ଜାରି ରହିଥିଲା। ନିକଟରେ ଏହି ଫିଲ୍ମ ପ୍ରଥମ ଦିନ ସୁଟିଂ ସମୟରେ ସୁଟିଂ ସେଟ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ସେଟ୍ରେ ଥିବା ସମସ୍ତ ସଦସ୍ୟ ଭୟଭୀତ ଅବସ୍ଥାରେ ଦୌଡ଼ି ପଳାଇଥିଲେ। ହେଲେ ଫିଲ୍ମର ନିର୍ଦ୍ଦେଶକ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ସରଞ୍ଜାମ ରଖିଥିବାରୁ ସେଟ୍ରେ ସମସ୍ତେ ସୁରକ୍ଷିତ ରହିଛନ୍ତି। ପ୍ରଭାସ ମଧ୍ୟ ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ବହୁ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀ ନଜର ଆସିବେ। ତେବେ ଏହି ଫିଲ୍ମର ନିର୍ମାତା ହେମା ମାଳିନୀକୁ ଶ୍ରୀରାମଙ୍କ ମା କୌଶଲ୍ୟାଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ପ୍ରଭାସ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବେ। ସେହିଭଳି ସୈଫ ଅଲି ଖାନ ରାବଣ ଭୂମିକାରେ ଅଛନ୍ତି। ସେପଟେ କୃତି ସାନନ ସୀତା ଭୂମିକାରେ ଅଭିନୟ କରିବେ। ଆଦିପୁରୁଷର ଫିଲ୍ମଟି ଏକ ବଡ଼ ବଜେଟ୍ ଫିଲ୍ମ। ଫିଲ୍ମର ବଜେଟ୍ ପାଖାପାଖି 400 କୋଟି ରହିଛି। ଏଥିସହ ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହେବ। ହିନ୍ଦୀ, ତେଲୁଗୁ, କନ୍ନଡ଼, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ। ଫିଲ୍ମଟିର କାହାଣୀ ସମ୍ପୂର୍ଣ୍ଣ ରାମାୟଣ ଉପରେ ଆଧାରିତ।
ଝିଅର ପ୍ରଥମ ଫଟୋ ସେୟାର କଲେ ଅନୁଷ୍କା। ଜାନୁଆରୀ 11ରେ ବିରୁଷ୍କାଙ୍କ ଘରେ କୁନି ପରି ଜନ୍ମ ନେଇଥିଲେ।
ଝିଅର ନାମକରଣ କଲେ ବିରୁଷ୍କା। ପ୍ରଥମ ଥର ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ବଲିଉଡ ଇଣ୍ଡଷ୍ଟ୍ରି ଓ ଖେଳ ଜଗତର ସବୁଠୁ ଲୋକପ୍ରିୟ ଯୋଡ଼ି ବିରାଟ ଅନୁଷ୍କାଙ୍କ ଘରେ ଜାନୁଆରୀ 11 ଏକ କୁନି ପରୀ ଜନ୍ମ ନେଇଛି। ଏହି କୁନି ପରୀ ସେମାନଙ୍କ ଲାଇଫକୁ ଆସିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଉଭୟ ସୋସିଆଲ ମିଡିଆରେ ଖବର ଦେଇଥିଲେ ମଧ୍ୟ ଝିଅର ଫଟୋ ସେୟାର କରିନଥିଲେ। ତେବେ ବର୍ତ୍ତମାନ ଫ୍ୟାନ୍ମାନଙ୍କ ସେହି ଅପେକ୍ଷା ଶେଷ ହୋଇଛି। ନିକଟରେ ଅନୁଷ୍କା ସୋସିଆଲ ମିଡିଆରେ ନିଜର ଝିଅର ଫଟୋ ସେୟାର କରିଛନ୍ତି। କେବଳ ଏତିକି ନୁହେଁ, ସେ ଝିଅର ନାମକରଣ ମଧ୍ୟ କରିଛନ୍ତି। ଫଟୋରେ ଅନୁଷ୍କା ବିରାଟ ଓ ଝିଅ ସାଙ୍ଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହା ସହ ଶୁଣିବାକୁ ମିଳିଛି ଝିଅର ନାଁ ବାମିକା ରଖିଛନ୍ତି।
ସେପଟେ ପୁଣି ଥରେ କମେଡି କିଙ୍ଗଙ୍କ ଘରେ କୁଆଁ କୁଆଁ ଶବ୍ଦ। ପୁତ୍ର ସନ୍ତାନ ଲାଭ କଲେ କମେଡି କିଙ୍ଗ କପିଲ। ଟ୍ୱିଟ୍ କରି ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି କପିଲ।
ପୁଣି ଥରେ ବାପା ହେଲେ କମେଡି କିଙ୍ଗ। ସେ ପୁତ୍ର ସନ୍ତାନର ବାପା ହୋଇଛନ୍ତି। ଏନେଇ କପିଲ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କପିଲଙ୍କ ଏହି ସୂଚନା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସୂଚନା ଅନୁସାରେ କପିଲ ଶର୍ମା ଓ ତାଙ୍କ ପତ୍ନୀ ଗିନିଙ୍କ ଏହା ଦ୍ୱିତୀୟ ସନ୍ତାନ। ପୂର୍ବରୁ 2019ରେ ସେ କନ୍ୟା ସନ୍ତାନର ବାପା ହୋଇଥିଲେ। କପିଲ ତାଙ୍କ ଝିଅର ନାଁ ଅନାୟରା ରଖିଛନ୍ତି। 2018ରେ ଗିନି ଚତରଥଙ୍କ ହାତ ଧରିଥିଲେ କପିଲ। ବୈଦିକ ରୀତିନୀତି ଅନୁସାରେ ଉଭୟ ବିବାହ କରିଥିଲେ। ତେବେ କମେଡି କିଙ୍ଗ କପିଲ ଶର୍ମା ଖୁବ୍ ଶୀଘ୍ର ଡିଜିଟାଲ ଡେବ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି। ନେଟଫ୍ଲିକ୍ସରେ ତାଙ୍କର ଏକ ୱେବ୍ ସିରିଜ୍ ରିଲିଜ୍ ହେବ। ନିକଟରେ ଏକ ଭିଡିଓ ମେସେଜ ଜରିଆରେ କପିଲ ନିଜ ଫ୍ୟାନ୍ଙ୍କୁ ଜଣାଇଥିଲେ।
ବଲିଉଡକୁ ଏଣ୍ଟ୍ରି ମାରିଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। କରଣ ଜୋହରଙ୍କ ପାଇଁ କାମ କରିବେ ବିଜୟ। କରଣଙ୍କ ଲାଇଗର ମୁଭିରେ ବିଜୟ ମୁଖ୍ୟ ଭୂମିକାରେ ନଜର ଆସିବେ।
ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା। କରଣ ଜୋହରଙ୍କ ପ୍ରଡକ୍ସନ ଲାଇଗରରେ ବିଜୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଶୁଣିବାକୁ ମିଳିଛି ଯେ ବିଜୟ କେବଳ କରଣ ଜୋହରଙ୍କ ଲାଇଗର କରିବା ଲାଗି ଆହୁରି ଦୁଇଟି ଫିଲ୍ମ ମଧ୍ୟ କରିବେ।
ସେ କରଣ ଜୋହରଙ୍କ ସହ ତିନୋଟି ଫିଲ୍ମ ପାଇଁ ଚୁକ୍ତି କରିଛନ୍ତି। ଏଥିପାଇଁ ବିଜୟ ଏବଂ କରଣଙ୍କ ମଧ୍ୟରେ 100 କୋଟି ଟଙ୍କାର ଡିଲ୍ ହୋଇଛି। ବିଜୟଙ୍କୁ କରଣଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ତିନୋଟି ଚଳଚ୍ଚିତ୍ର କରିବାକୁ ପଡ଼ିବ। ସାଉଥ୍ ଫିଲ୍ମ ଅପେକ୍ଷା ବିଜୟଙ୍କ ସହ ଅଧିକ ବଲିଉଡ୍ ଫିଲ୍ମ ତିଆରି କରିବାକୁ ଇଚ୍ଛା ରଖିଛନ୍ତି କରଣ। ବିଜୟଙ୍କୁ ଲାଇଗର ଫିଲ୍ମରେ ଜଣେ ଆକ୍ସନ ହିରୋ ଭୂମିକାରେ ଦେଖିବାକୁ ମିଳିବ। ତେଣୁ କରଣ ବିଜୟଙ୍କୁ ଆଉ ଏକ ଫିଲ୍ମରେ ରୋମାଣ୍ଟିକ୍ ହିରୋ ଭୂମିକାରେ ଦେଖିବାକୁ ଚାହୁଁଛନ୍ତି। ତାଙ୍କର ପରବର୍ତ୍ତୀ ଫିଲ୍ମଟି କରଣ ଜୋହରଙ୍କ ଷ୍ଟାଇଲରେ ହେବ। ଏଥିରେ ବିଜୟଙ୍କୁ ରୋମାଣ୍ଟିକ୍ ଗ୍ଲାମରସ୍ ଚରିତ୍ରରେ ଦେଖିବାକୁ ପାଇବେ। ଏଥିରେ ବିଜୟ ବେଶ୍ ଷ୍ଟାଇଲିଶ ଲୁକ୍ରେ ନଜର ଆସିବେ। ବର୍ତ୍ତମାନ ଏହାର ସ୍କ୍ରିପ୍ଟ ଉପରେ କାମ ଚାଲିଛି।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ବଲିଉଡର ଅପଡେଟ୍। ଏବେ ଚାଲନ୍ତୁ ଅଲିଉଡରେ କ'ଣ ଅପଡେଟ୍ ଅଛି ଦେଖିନେବା। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଫିଲ୍ମ ଦେଖିବାର ଲାଷ୍ଟରେ ହିଁ ଜାଣୁଛନ୍ତି ହାପି ଏଣ୍ଡିଂ। ହେଲେ ଆଜି ଆପଣଙ୍କର ସେଇ ଥିଙ୍ଗକୁ ମୁଁ ଚେଞ୍ଜ କରୁଛି। ଏବେ ମୁଭି ଆରମ୍ଭ ହେଉଛି ହାପି ଏଣ୍ଡିଂରୁ। ଚାଲନ୍ତୁ ଏଇ ହାପି ଏଣ୍ଡିଂର ଆଉ କିଛି ଅପଡେଟ୍ ଜାଣିନେବା।
ଖୁବ୍ ଶୀଘ୍ର ଆସୁଛି ହାପି ଏଣ୍ଡିଂ। ଆକ୍ସନ୍, ରୋମାନ୍ସ ଏବଂ ସସ୍ପେନ୍ସରେ ଭରପୁର ରହିଛି ଫିଲ୍ମ ହାପି ଏଣ୍ଡିଂ। ଏହା ସହ ଫିଲ୍ମଟି ଚାରି ବନ୍ଧୁଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ଉପରେ ଆଧାରିତ। ନିକଟରେ ଏହି ଫିଲ୍ମର ମ୍ୟୁଜିକ୍ ଭିଡିଓ ହୋଟେଲ ନ୍ୟୁ ମାରିୟନରେ ରିଲିଜ୍ ହୋଇଯାଇଛି। ଏହା ସହ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ସାଧାରଣତଃ ସବୁ ଫିଲ୍ମର ଶେଷରେ ହାପି ଏଣ୍ଡିଂ ହୋଇଥାଏ, ହେଲେ ଏହି ଫିଲ୍ମଟି ହାପି ଏଣ୍ଡିଂରୁ ଆରମ୍ଭ ହୋଇଛି। ତୁଷାର ସିହ୍ନାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ପ୍ରଯୋଜନା ଦେଇଛନ୍ତି Atish Raut. Ritupriya production private limited, SM production ମିଳିତ ସହଯୋଗରେ ଉର୍ବଶୀ ଆର୍ଟ ବ୍ୟାନରରେ ନିର୍ମିତ ହୋଇଛି ଏହି ଫିଲ୍ମ। ସିନେମା ରହସ୍ୟ ସଫଳତା ପରେ ନାୟକ ନିର୍ଦ୍ଦେଶନାରେ ଦୈତ୍ୟ ଭୂମିକାରେ ତୁଷାରଙ୍କର ଏହା ଦ୍ୱିତୀୟ ଏକ୍ସପେରିମେଣ୍ଟ। ଏହା ସହ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପ୍ରିୟଙ୍କା ମହାପାତ୍ର। ଅନ୍ୟ ପ୍ରମୁଖ ଚରିତ୍ରରେ ରହିଛନ୍ତି ମାନସ ମହାପାତ୍ର, ଲିପିକା ପରିଡ଼ା, ଶାଶ୍ୱତ ଭୂୟାଁ, ଅଶୋକ ଦାସ, ପପି ସନ୍ତୁକା, ପିଣ୍ଟୁ ନନ୍ଦ, ସୂର୍ଯ୍ୟା ଏବଂ ଇପ୍ସିତା ଆଦି ନଜର ଆସିଛନ୍ତି।
ଡେଫିନେଟଲି ହ୍ୟାପି ଏଣ୍ଡିଂ ମୋ ପାଇଁ କାଫି ହ୍ୟାପି ମୋମେଣ୍ଟ କ୍ରିଏଟ୍ କରିଦେଇଛି, ମୋ ଲାଇଫ୍ରେ ବହୁତ ହ୍ୟାପିନେସ୍ ଆଣିଦେଇଛି, ଜଷ୍ଟ because କି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଡ୍ରିମ୍ଟେ ଆଜି ପୁରା ହେଇଯାଇଛି। ମୁଁ ସବୁବେଳେ ଚାହିଁଥିଲି ନିଜକୁ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବି, ବଟ୍ କେବେ ଭାବିନଥିଲି ଯେ ମୁଁ ହିରୋଇନ୍ ହେଇଯିବି। ସୋ ସବୁବେଳେ ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଆଶା ନେଇକି ମୁଁ ଷ୍ଟ୍ରଗଲ୍ କରି ଆସିଥିଲି ଆଣ୍ଡ ମୁଁ ଫାଇନାଲି ମୋ ହାର୍ଡ଼ୱାର୍କ, ମୋ ଡେଡିକେସନ୍ ଆଜି ମୋତେ ଲାଇକ୍ ତାର ରିଜଲ୍ଟ ଦେଇଛି। ଡେଫିନେଟଲି ମୁଁ ବହୁତ ହ୍ୟାପି ଅଛି।
ଆମେ ଗୋଟେ ନୂଆ ଫିଲ୍ମ ହ୍ୟାପି ଏଣ୍ଡିଂ ଗୋଟେ ରିଲିଜ୍ କରିବାକୁ ଯାଉଛୁ, ଯେଉଁଟା ବହୁତ ଶୀଘ୍ର ଆପଣଙ୍କ ନିୟର ବାଇ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଆଉ ଆଶା କରୁଛୁ ଆପଣଙ୍କୁ ଏସବୁ ପିକ୍ଚର ଆମର ବହୁତ ଭଲ ଲାଗିବ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଫିଲ୍ମରେ କମ୍ପୋଜ୍ କରୁଛି। ଏଠିରେ ଚାରିଟା ଗୀତ ଅଛି ଆଣ୍ଡ I Hope କି ଚାରିଟା ଯାକ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଏଇଠିରେ ଯେଉଁମାନେ ବି ସିଙ୍ଗର ଅଛନ୍ତି, ସମସ୍ତେ ନ୍ୟୁ ଅଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଗାଇଛନ୍ତି।
ଆଉ ଆମେ ଚାହୁଁଛୁ ନୂଆ ଷ୍ଟୋରି, ନୂଆ ଫିଲ୍ମ। ଫେବୃଆରୀ ମାସରେ ଆମେ ପ୍ଲାନିଂ କରୁଛୁ ତାକୁ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେରେ ରିଲିଜ୍ କରିବା ପାଇଁ। ଲୋକମାନେ ଆସିକି ତାକୁ କମ୍ ସେ କମ୍ ତ କ'ଣ ହଲ୍ 100% ଚାଲିଲା ପରେ ଆମେ ରିଲିଜ୍ କରିବୁ। ସେଥିପାଇଁ ଆପଣମାନେ ଆସିକି ଫିଲ୍ମକୁ ଯେମିତି ସମସ୍ତେ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଆଉ ଆମମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ।
ବହୁତ ହି ସୁନ୍ଦର ଭାବରେ this song is really very close to my heart because ଏଇ ପ୍ରଡକ୍ସନ୍ ଟିମ୍ର ମୁଁ ଆଗର ଯେଉଁ ଭେଞ୍ଚରଟା ଥିଲା, ଭଉଁରୀରେ ବି ମୁଁ କଣ୍ଠଦାନ କରିଥିଲି, ଯେଉଁଟାକି ଅଭିଜିତ ଦାଦା ମ୍ୟୁଜିକ୍ ଡିରେକ୍ଟର ଥିଲେ। ତ ଏଥର ବି ଯେତିକି ବି ଏଇ ପ୍ରଡକ୍ସନ୍ ହାଉସ୍ରୁ ଯେତିକି ବି ମୁଭିଜ୍ ଆସେ, ସବୁଗୁଡ଼ାକ ବହୁତ ହି ପ୍ରମିସିଂ। ଆଉ ଏଇ ଗୀତ, ଏଇ ମୁଭିଟି ବି ବହୁତ ବଡ଼ ଗୋଟେ ସକ୍ସେସଫୁଲ୍ ହେବ।
ଏହି ଫିଲ୍ମରେ ମୋଟ ଚାରୋଟି ଗୀତ ଥିବାବେଳେ ଏହି ସିନେମାର ଗୀତ ରଚନା ସରୋଜ ପଟ୍ଟନାୟକ ଏବଂ ପୁଷ୍ପକ ପରିଡ଼ା କରିଥିବା ବେଳେ ବିଶ୍ୱଜିତ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହା ସହ କଣ୍ଠଦାନ କରିଛନ୍ତି କୁମାର ଦେବାନନ୍ଦ, ଅବିନାଶ ଜେନା, ସୁମନ ଦାସ ଓ ଅନୁରାଧା। ତେବେ ଟ୍ରେଲରଟିକୁ ବହୁତ ଭଲ ରେସ୍ପନ୍ସ ମିଳିଥିବା ବେଳେ ଫୁଲ୍ ମୁଭି ଉପରେ ସମସ୍ତଙ୍କ ନଜର ରହିଛି।
କିନ୍ନରଙ୍କ କାହାଣୀକୁ ବର୍ଣ୍ଣନା କଲେ ଅଲିଉଡର ହିରୋ ଶ୍ରୀତମ ଦାସ। କିଏ ହେବ ମୋ ହିରୋଇନ୍ ଫିଲ୍ମରେ ଏହି କାହାଣୀର ଝଲକ ଦେଖିବାକୁ ମିଳିଛି।
କିଏ ହେବ ମୋ ହିରୋଇନ୍ ସୁଟିଂ ଶେଷ ପର୍ଯ୍ୟାୟରେ। ଭିନ୍ନ କାହାଣୀକୁ ନେଇ ଆଧାରିତ ଏହି ଫିଲ୍ମ। ଏଥିରେ ଶ୍ରୀତମ ଦାସଙ୍କୁ ୟୁନିକ୍ ଲୁକ୍ରେ ଦେଖିବାକୁ ମିଳିଛି। ଫିଲ୍ମର କାହାଣୀ ରହିଛି କିନ୍ନର ସମ୍ପ୍ରଦାୟକୁ ନେଇ। ଦୁନିଆରେ ଅବହେଳିତ ହୋଇ ରହିଥିବା କିନ୍ନର କାହାଣୀ ଏଠାରେ ପ୍ରଦର୍ଶିତ। ଏହି ଫିଲ୍ମକୁ ସବୁ ବର୍ଗର ଲୋକ ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ମୁଁ ବହୁତ ହି ଖୁସି ଅଛି ଆଣ୍ଡ ଫାଇନାଲି ପ୍ୟାକଅପ୍, ଆଉ 2 ଦିନ ପରେ ମାଇଟ୍ ବି ପ୍ୟାକଅପ୍ ହେଇଯିବ। ଆଣ୍ଡ ଆଶା ରଖିଛି ଏ ଫିଲ୍ମଟା ବହୁତ ହି ବହୁତ ହି ଭଲ ଯିବ, because ଏ ଫିଲ୍ମଟା ବହୁତ ହି ୟୁନିକ୍।
ଆଣ୍ଡ ଏଥିରେ ଶ୍ରୀତମ ଦାସ ସାର୍ କିନ୍ନର ରୋଲ୍ କରିଛନ୍ତି, ଯେଉଁଟାକି ବହୁତ ହି ସ୍ପେଶାଲ୍। ଆଣ୍ଡ ମୁଁ ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ହି ଭିନ୍ନ ଧରଣର କାହାଣୀ ଅଛି, କିନ୍ନରମାନଙ୍କୁ ନେଇକି ଆମ ସୁଟିଂ ହେଉଛି ଆଣ୍ଡ ବସ୍ତିରେ ଆମେ ସୁଟ୍ କରୁଛୁ।
ଡେଫିନେଟଲି ସୁଟିଂଟା ବହୁତ ବଢ଼ିଆ ହେଇଛି, ୟାର କାହାଣୀ ବହୁତ ସୁନ୍ଦର ଏବଂ ଆମେ କରୋନା ପରେ ଆଉ ଥରେ ହେଉଛି ରିଜ୍ୟୁମ୍ ହେଲା ଏବଂ ଆମେ କେବେ ଭାବିନଥିଲୁ ଏ ସିନେମାଟା କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ ୟାପରେ ରିଜ୍ୟୁମ୍ ହେଇକି ସିନେମାଟା ବଢ଼ିଆ ସ୍ମୁଥଲି ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ନାଇଁ, ଆମର ଏ ମୁଭିଟି ତ ଗତ 2020 ଜାନୁଆରୀରେ ଆରମ୍ଭ ହେଇଥିଲା ଆଉ ତାର କିଛି ରହିଯାଇଥିଲା ପାର୍ଟ, ଯେଉଁଟାକି ଲକଡାଉନ୍ ପାଇଁ ବନ୍ଦ ହେଇକିରି ପଡ଼ିଥିଲା। ଆଉ ଲକଡାଉନ୍ ପରେ ତ ସବୁ ଖୋଲିଲା ପରେ ପିକ୍ଚର 5 ଦିନର ସୁଟିଂ ବାକି ଥିଲା। ଆଜି ଶେଷ ଦିନ ପିକ୍ଚରର ସୁଟିଂ, ଆଜି ସରୁଛି ସୁଟିଂଟା।
ତେବେ ଏହି ଫିଲ୍ମରେ ଶ୍ରୀତମ ଦାସ କିନ୍ନର ରୋଲରେ ନଜର ଆସିଛନ୍ତି। ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ଫିଲ୍ମ। ଲିଡ୍ ରୋଲରେ ନଜର ଆସିବେ ମହିମା, ସୋନମ ଦାସ ଏବଂ ଆସିଫ।
ଫ୍ରେଣ୍ଡସ୍, ନର୍ମାଲି କାହାକୁ ଆପଣଙ୍କର ଭାଲେଣ୍ଟାଇନ୍ ବୋଲି କହିଥାନ୍ତି? ଆପଣଙ୍କ ଲଭରକୁ ନା? ହେଲେ ଆଜି ଏହି ଭାଲେଣ୍ଟାଇନ୍ ଡେର ଟିକେ ଟୁଇଷ୍ଟ ଆସିଛି, ଚାଲନ୍ତୁ ଦେଖିନେବା।
ତୁ ମୋ ଜୀବନର ଭାଲେଣ୍ଟାଇନ୍ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଟେଲ ଦ ପାର୍କ ପ୍ରିମିୟମଠାରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବର୍ଣ୍ଣ ସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ୍ ଲିମିଟେଡ୍ରେ ଆଉ ଏକ ଅବଦାନରେ ନିର୍ମିତ ହୋଇଛି ଏହି ଫିଲ୍ମ। ଏହି ଫିଲ୍ମର ଟାଇଟେଲ୍ ଦେଖି ଲାଗୁଛି ଫିଲ୍ମଟି ଲଭ୍ ଷ୍ଟୋରି ଉପରେ ଆଧାରିତ, କାହିଁକି ନା ଫିଲ୍ମର ନାଁ ରହିଛି ତୁ ମୋ ଜୀବନର ଭାଲେଣ୍ଟାଇନ୍। ହେଲେ ଫିଲ୍ମଟିର କାହାଣୀ କିନ୍ତୁ ଟିକେ ନିଆରା। ଗୋଟିଏ ପୁଅ ତା ମାଆକୁ ତୁ ମୋ ଜୀବନର ଭାଲେଣ୍ଟାଇନ୍ ବୋଲି ବିବେଚନା କରିଛି। ଏହି ଚଳଚ୍ଚିତ୍ରଟିର ପ୍ରଯୋଜକ ଓ କାହାଣୀରେ ଡାକ୍ତର ବଦ୍ରିନାଥ ପଟ୍ଟନାୟକ ଥିବାବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଯୁବ ନିର୍ଦ୍ଦେଶକ ବାବୁ ବାବୁ। ସେହିପରି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ସଞ୍ଜୀବ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ସାହୁ ରହିଥିବା ବେଳେ ଅନ୍ୟ ଭୂମିକାରେ ମନୀଷା ମିଶ୍ର, ରବି ବାବୁ, ଗୁଡଲି, ଲକିଙ୍କୁ ଦେଖିବାକୁ ମିଳିବ। Bureau report, Konark news.
Well friends, ଆଜି ତ ସମୟ ହୋଇଯାଇଛି ଆମ ସିନେମା ଅପଡେଟ୍ର ଏହି ଏପିସୋଡକୁ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ କିଛି ନ୍ୟୁ ଅପଡେଟ୍ ନେଇ। ସେତେ ଦିନ ଯାଏଁ ମୋତେ ବିଦାୟ ଦିଅନ୍ତୁ। Tata, stay home, stay safe and watch Konark News.